ମୁଁ ଆକୁ କହୁଛି ଆର ଟେଷ୍ଟ କେମିତି ଅଛି। ମୋ ଲାଇଫରେ ଏମିତି ବର୍ଷା ମୁଁ ଦେଖିନଥିଲି।
ହଁ।
ମିଟୁ ଭାଇ, ଟିକେ କୁଣ୍ଡ ଯୋଉ ଇଆଡ଼େ ଦେଖ।
ହଁ।
ମୋ ଲାଇଫରେ ଏମିତି ବର୍ଷା ମୁଁ ଦେଖିନଥିଲି।
କଣ ହେଇଛି? ବର୍ଷା ହେଇଛି, ବର୍ଷା ଦରକାର। ଗରମ କେମିତି ହଉଥିଲା?
ହଁ।
ଆଉ ଗରମ।
ରେନିକୋଟ୍ ଆଭେଲେବଲ୍ ଅଛି। ଓକେ, ବର୍ଷା ପାଗରେ ମୁଢ଼ି ନା ମିକ୍ସଚର। ଜୟ ଜଗନ୍ନାଥ, ଜୟ Odisha. Back to my YouTube channel Unique Laxman Vlogs. ସମୟ ଏବେ ହେଇଗଲାଣି 11ଟା। ଆଉ ବାହାରେ ଭାଇ ପୁରା ପ୍ରବଳ ବର୍ଷା ହେଉଛି, କାରଣ ବର୍ଷା ଏବେ ଚାଲିଛି କେତେ ଦିନ ହେଇଗଲାଣି, 5-6 ଦିନ ହେଲା ଚାଲିଛି। ଆଉ ମାନେ ବନ୍ଦ ହିଁ ହେଉନି ଟିକେ, ଖରା 6 ଦିନ ହେଲା ନାହିଁ। ତ ଚାଲ ଦୋକାନ ଯିବା ଏବେ। ଆଉ କ'ଣ, ଚାଲ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ, ବେପାର କ'ଣ କେମିତି ହେଉଛି ମୁଁ କହୁଛି ଆପଣଙ୍କୁ। ଆଉ ଇଏ ଅଛି କିଛି, ଏଇଟାକୁ କିଛି କରିବେ ଜାଗାରେ ଯେଉଁ ଦେଇଥିଲେ ଭାଇ, ଯେଉଁ ଦେଇଥିଲେ ଯେଉଁ ବୁଦ୍ଧଦେବଙ୍କର ଇଏଟା, ସେଇଟା ଏଇଠି ଅଛି। ଦେନ୍ ଗିଟାର ବି ଏଇଠି ଅଛି। ଏଇଟା ଟିକେ ଚେଞ୍ଜ ଚାଞ୍ଜ କରାହେବ, କରାହେଇନି ଆଉ। ଓକେ, ତ ଚାଲ ବେଶୀ ଆଉ ଲେଟ୍ କରିବାନି, ଯିବା। ବୋଉ ବି ନାହିଁ, ଆସିଲେ ପୁଣି ମୁଁ ରୋଷେଇ ପୁଣି କରିବି। ଚାଲ ଦେଖିବା କ'ଣ ହେଉଛି, ରୋଷେଇ କରିବି କି କ'ଣ ସିଆଡ଼ୁ ନେଇ ଆସିବି ଖାଇବାକୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ଚାଲ ଏବେ ଯିବା। ବର୍ଷା ପାଗରେ ମୁଢ଼ି ନା ମିକ୍ସଚର? ହଁ, ବର୍ଷା ପାଗରେ କ'ଣ ମିକ୍ସଚର। ଚଲ ବାଡ଼େଇବାକୁ। ଖାଇଲ ଖାଇଲ। ସିପାଇ କ'ଣ ଖାଉଛି? ମିକ୍ସଚର। ବର୍ଷା ପାଗକୁ ମିକ୍ସଚର ବଢ଼ିଆ ଲାଗୁଛି। ହଁ, ସବୁ ରେଡ଼ି, ରେନିକୋଟ୍ ସବୁ ରେଡ଼ି, ଯାହା ଦରକାର ଆସିବେ। ତ ବୋଉ ନାହାନ୍ତି, ଆଉ ହେଉଛି ମୁଁ ଅଣ୍ଡା ଆଣିଥାନ୍ତି, ପୁଣି ଆମଲେଟ୍ ବନେଇଥାନ୍ତି, ତାକୁ ପୁଣି ପଖାଳ ଖାଇଥାନ୍ତି। ଆଉ ଅଣ୍ଡା ଦେଖିଲା ବେଳକୁ ଦୁଇଟା ଦୋକାନରେ କେଉଁଠି ନାହିଁ। ସେଥିପାଇଁକା ମୋ ଭାଗ୍ୟରେ ଲେଖା ହେଇଛି ଆଜି କ'ଣ ନା ବିରିଆନୀ। ଓକେ, ତ ମୁଁ ଏବେ ବିରିଆନୀ ଖାଉଛି। ବର୍ଷା ହେଉଛି ବାହାରେ ଟୁପୁ ଟୁପୁରୁ, ଥଣ୍ଡା ପାଗକୁ ଗରମ ଗରମ ବିରିଆନୀ। ତ ଚାଲ ଆକୁ ଟ୍ରାଏ କରିବା। ଆଉ ଏଇଟା କେଉଁଠୁ ଆଣିଛି ଟ୍ରାଏ ମାନେ ମୁଁ କହୁଛି, ଏଇଟା ଫାଷ୍ଟ ଟ୍ରାଏ କରି କେମିତି ଲାଗୁଛି। ମୁଁ ତାଙ୍କ ଦୋକାନରେ ଫାଷ୍ଟ ଟାଇମ୍ ଏଇଟା ଆଜି ଟ୍ରାଏ କରୁଛି। ଆଉ ପିସ୍ 1, 2, 3, 4ଟା ପିସ୍ ଅଛି, 4ଟା ପିସ୍ ଅଛି। ଆର ପ୍ରାଇସ୍ କେତେ ମୁଁ କହୁଛି। ଫାଷ୍ଟ ଅଫ୍ ଅଲ୍ ମୁଁ ଆକୁ କହୁଛି ଆର ଟେଷ୍ଟ କେମିତି ଅଛି। ଟେଷ୍ଟ ଦେଇ ଦେଖିବା। 110 ଟଙ୍କାକୁ 110 ଟଙ୍କା, କିଛି ଖରାପ ନାହିଁ। ଟେଷ୍ଟ 10ରୁ 8, ବହୁତ ବଢ଼ିଆ ଟେଷ୍ଟ ଅଛି। ଆହୁରି ଟିକେ ଟେଷ୍ଟ ହେଇପାରିବ। 10ରୁ 8। ତ ଚାଲ ତାକୁ ଖାଇ ଖତମ କରିବା। ଆଉ ଏଇଟା ମୁଁ ଆଣିଥିଲି କେଉଁଠୁ ନା ସାହୁ ବିରିଆନୀ, ଯେଉଁଟାକି ଅଛି ଆମର ସିଆରପିରେ। ଓକେ, ଚାଲ ତାକୁ ଖତମ କରିବା ଖାଇକି। ମୋ ଲାଇଫରେ ଏମିତି ବର୍ଷା ମୁଁ ଦେଖିନଥିଲି।
ହଁ।
ମିଟୁ ଭାଇ, ଟିକେ କୁଣ୍ଡ ଯୋଉ ଇଆଡ଼େ ଦେଖ।
ହଁ।
ମୋ ଲାଇଫରେ ଏମିତି ବର୍ଷା ମୁଁ ଦେଖିନଥିଲି।
କଣ ହେଇଛି? ବର୍ଷା ହେଇଛି, ବର୍ଷା ଦରକାର। ଗରମ କେମିତି ହଉଥିଲା?
ହଁ।
ଆଉ ଗରମକୁ ବର୍ଷା ନହେଲେ କେମିତି ହବ?
ବର୍ଷା ହେଲେ ବର୍ଷା ହେଲା, ଖରା ହେଲେ ଖରା ହେଲା, ନାଇଁ କି?
ବାସ୍, ଖରା ହେଲେ ଖରା ହେଲା, ସବୁ ସିଜନରେ ହବ।
ମିଟୁ ଆଜି କୁହ, ରୁହ ରୁହ ରୁହ, ଆଜି ବେପାର କେମିତି ହେଇଛି କୁହ।
ବେପାର ଖାଲି ରେନିକୋଟ ବେପାର ଆଜି।
ହାଁ।
ଆଜି ଟୋଟାଲ ରେନିକୋଟ ବେପାର। ଆଉ ଚପଲ ବେପାର ଆଜି କିଛି ଖାସ୍ ନାହିଁ, ଅଳ୍ପ ହେଇଛି।
ହଁ।
ତ ବର୍ଷା ପାଇଁ କିଏ ନେବ? ଖାଲି ରେନିକୋଟ, ଛତା।
ହଁ, ମୋର ବି ଆଜି ସେଇଆ ହେଇଛି। ମୁଁ ଭାବିଲି ଆଜି କିଛି ସେଲ୍ ହେବ ନାହିଁ, କିନ୍ତୁ ରେନିକୋଟ୍ ଆଜି ବହୁତ ସାରା ସେଲ୍ ହେଇଛି। ଏପଟେ ଅଛି, ଏପଟେ ତ ରେନିକୋଟ୍ ଆଜି ସେଲ୍ ହେଇଯାଇଛି। ବର୍ଷା ଦେଖ, ବର୍ଷା ଏବେ ବି ଚାଲିଛି। ଆଉ ଭାଇ ଦୋକାନ ବନ୍ଦ କରି ପଳେଇଲାଣି କୁଆଡ଼େ ଘରକୁ। ଦୀପ ଭାଇ ଛୁ ନାଇଁ କି ପଳେଇଲେ?
ଦୀପ ପଳେଇଲାଣି ବର୍ଷା ପାଗ, ଦୀପ ଆଗ ପଳେଇଲା।
ଦୀପ ଭାଇ ପଳେଇଲେ। ଛତା ଆଭେଲେବୁଲ୍ ଅଛି, ରେନିକୋଟ୍ ଆଭେଲେବୁଲ୍ ଅଛି। ଓକେ, ଏପଟେ ଅଛି ଆମର ବି କ'ଣ ଚପଲ ବି ଆଭେଲେବୁଲ୍ ଅଛି, ସବୁ ଅଛି। ଦେଖୁଛେ ମାର୍କେଟର ଏବେ ହାଲ କେମିତି ଅଛି ଦେଖୁଛି। ଇଏ ଅଛି ଆମ ମାର୍କେଟ। ସବୁ ଦୋକାନ ବନ୍ଦ ହେଇଗଲେଣି, ଆଉ କିଛି କିଛି ଖୋଲା ଅଛି।
ଆଜି ଅଧେ ଦୋକାନ ଏପଟେ ଖୋଲା ହେଇନି ଏପଟେ। ଓକେ, ଆଉ ଏପଟେ ଭାଇଙ୍କର ସୁନା ଦୋକାନ ବି ବନ୍ଦ ହେଇଗଲାଣି। ମୁଁ ଚାଲିଲି, ଟାଇମ୍ ଏବେ ହେଇଗଲାଣି 10:30 ହେଇଗଲାଣି। ଯାଉଛି ଦୋକାନ ବନ୍ଦ କରିବି। ଆଉ ସେପଟେ ଭାଇ ଦୋକାନ ବନ୍ଦ କଲେ ଆମେ ଯିବୁ। ଆଉ ଚାଲ, ଯାହା ହେଇଛି ହେଇଛି ଆଜି ବେପାର। ଆଉ କିନ୍ତୁ ଯାହା ହଉ, ଆଜି ଦୁଇ ତିନିଟା ରେନିକୋଟ୍ ସେଲ୍ ହେଇଯାଇଛି, ସେଇଟା ହିଁ। ଚାଲ, ପୁଣି ଏବେ ଯିବା ଘରକୁ। ଖାଲି ଘର ଦୋକାନ, ଘର ଦୋକାନ, ଏବେ ଆଉ କୁଆଡ଼େ ଯାଇ ହେଉନି, ବର୍ଷା ଯେହେତୁ ହେଉଛି।